ବନ ମହୋତ୍ସବ ଭଳିଆ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସେ ଯୋଉ ଜାଗାରେ ହେଉ, ଖୋଲା ଜାଗାରେ ବି ଆମେ ଯେମିତି ଆମେ ଅନ୍ୟ ଜାଗାରେ ମୁଁ ଅଫିସର ଥିଲାବେଳେ ବି ଆମେ ଗୋଟେ ଗୋଟେ ଏକର ଏକର ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିଲୁ କେବଳ ଲୋକଙ୍କ ପାଇଁ। ଯେହେତୁ ସହରାଞ୍ଚଳରେ ଜାଗା ନାହିଁ, ଯାହାର ଯୋଉଠି ବି ଜାଗା ରହିଛି, ସେ ଅନ୍ତତଃ ପକ୍ଷେ ନିଜ ଘରେ ଛୋଟ ଗଛଟିଏ ହଉ ଜଗେଇବ, ଯୋଉଟା ଦରକାରୀ। ଆମେ ଔଷଧୀୟ ବୃକ୍ଷ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କିନ୍ତୁ ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେବାକୁ ଯାଉଛୁ। ବର୍ତ୍ତମାନ କିଏ କହୁଛି ଭୃସଙ୍ଗ ପତ୍ର ଟିକେ ଦରକାର, କିଏ କହୁଛି ଅନ୍ୟ କ'ଣ ଦରକାର ଖାଇବା ପାଇଁ, ଗୋଲମାରି ପତ୍ର ଟିକେ ଦରକାର, ଆମେ ସେଇଟା ପାଉନାହୁଁ। ତେଣୁକରି ମୁଁ ଅନୁରୋଧ କରିବି ଆଜି ବନ ମହୋତ୍ସବ ଅବସରରେ ଯେ ସମସ୍ତେ ଅନ୍ତତଃ ପକ୍ଷେ ଯୋଉଟା ଆବଶ୍ୟକ, ଯୋଉଟା ଦରକାରୀ ବୃକ୍ଷ ଗୁଡାକ ନିଜ ଘରେ ଲଗାନ୍ତୁ ଏବଂ ବାହାର ପରିବେଶକୁ ସୁରକ୍ଷା କରିବା ପାଇଁ ମଧ୍ୟ ଯେମିତି ଆମ୍ବ, ପଣସ ଯୋଉ ଗଛ ଗୁଡାକ ଥାଏ, ଦେଖିଲେ ଖୁସି ଲାଗେ ଏବଂ ସେଥିରୁ ଆମେ ଉପକୃତ ମଧ୍ୟ ହେଇଥାଉ। ଅମୃତଭଣ୍ଡାଟିଏ ହେଲା, ଆମ୍ବ ହେଲା, ପଣସ ହେଲା, ଏଥିରୁ ବହୁତ ଜିନିଷ ଆମେ ପାଇପାରିଥାଉ। ତେଣୁକରି ଅନୁରୋଧ କରିବି ଏଇ ପରିବେଶରେ ଯେ ଏଇ ସମସ୍ତେ ଯେମିତି ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ ଏବଂ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ପରିଚୟ ଦେବେ।
ମୋ ନାଁ ରକ୍ଷାକାରୀ ବିଶି, ଘର କତୁରକଟା। ବାସ୍ତବିକରେ କ୍ଷମା କରିବେ, ମୁଇଁ ମୋର୍ ମାର୍ ଭାଷା ଟିକେ କହିବାର୍ ଲାଗି ଯାଉଛେ। କାଏଁଥିର୍ ଲାଗି ଗୁରୁ ଯେନ୍ ଅଛେ ଆମର ଭାଗବତରେ ବି ଅଛେ, ନିଗମ ଗଛର ପାଚଲା ଫଲେ ଶୁକର ମୁହଁ ବାଜଲା, ସେ ଅମୃତ କେ ଉପଲି ଉପଲି ପୃଥିବୀ କନେ ଆଜଲା, ସେ ଅମୃତ କେ ଲୋକମାନେ ପିଅ ଅନୁ ଖନୁ, ତରି ଯିବ ଗଛ ବୃକ୍ଷ କେ ନାଇଁ ଭୁଲବ ମନୁ। ଯିଏ ଆମର ସାଙ୍ଗେ ଆଉଛି, ଆମକୁ ଆମେ ଆସିଲା କି ଆମର ସାଙ୍ଗେ ଆଉଛି, ଆମର ସାଙ୍ଗେ ଯାଉଛି, ଆମର ସାଙ୍ଗେ ମିଶୁଛେ, ତାହାକେ ଆମେ ପାଶରି ନେଉଛୁ। ସେଥିର୍ ଲାଗି ସେ ପାଶିରବାର୍ ଲାଗି ଆମେ ଇହାନି ଯେନ୍ ପରିବେଶ ଦିବସ ପାଳନ କରୁଛୁ, ସେଟାକେ ଚେତେଇ ଦେବାର୍ ଲାଗି ଇ ପରିବେଶ ଦିବସର ମୁଖ୍ୟ କାରଣ ସେଟା। କାରଣ କାଏଁଥିର୍ ଲାଗି ଏ ଗଛ ଆମେ ଯେତେବେଳେ ଜନ୍ମ ହଉଛୁ, ପହେଲା ମା କାଣା କରସି? ସେନୁ ଯେନ୍ ଥିସନ୍ ମହୁ ଟିକେ ଖୁଆଇନେସି। ସେ ମହୁ କେନୁ ବାହାରସି? ଗଛ। ପହେଲା ଆମେ ଜନ୍ମ ହେଲା କି ଗଛର ଖାଦ୍ୟ ଖାଉଛୁ, ମହୁ। ତାପରେ ଆମେ କାଁ କରୁଛୁ? ଯେତେବେଳେ ଆମେ ଆସିଲା, କପଡ଼ା ଖଣ୍ଡେ ଆମକୁ ଦଉଛନ୍, କପଡ଼ା କେନୁ ଆସି? ସେ ଗଛେ। ତାରପରେ କାଣା କହୁଛେ? ଆମକୁ ମା ଯେନୁ ଶୁଆସି, କେନୁ ଶୁଆସି? ଖଟେ ଚାରିଟା ମଚୁଆ ରହିକରି ସେ ଖଟେ ଶୁଆସି। ସେ ଖଟେ ଯେନ୍ ଗଥା ହେଇଥିସି ଡୋର, ସେଟା କେନୁ ଆଏ? ଗଛେ। ତ ସେ ଯେତେବେଲେ ଆମେ ଆଉଛୁ, ଆମେ ଯେତେବେଲେ ବି ବସୁଛୁ, ଆମେ ତାର ଉପରେ ବସୁଛୁ, ମାର କୁଲେ ବସୁଛୁ। ବୃକ୍ଷ ହିଁ ମା ହେ, ବୃକ୍ଷ ହିଁ ଭଗବାନ।
ମୁଁ ଡକ୍ଟର ଦୁର୍ବାଦଳ ମେହେର, ପ୍ରାକ୍ତନ ଅତିରିକ୍ତ ଶାସନ ସଚିବ, ଓଡ଼ିଶା ସରକାର। ଏହି ବୃକ୍ଷ ମହୋତ୍ସବଟା ଏଇଟା ଗୋଟେ ପ୍ରତୀକାତ୍ମକ ଅଟେ। ଏହାକୁ ଆମେ କେବଳ ଗଭର୍ଣ୍ଣମେଣ୍ଟ ସ୍ତରରେ ପାଳନ ନ କରିକିରି ବ୍ୟକ୍ତିଗତ ସ୍ତରରେ, ପରିବାର ସ୍ତରରେ, ସାମାଜିକ ମାନେ ଗ୍ରାମ୍ୟ ସ୍ତରରେ ଏହାକୁ ପାଳନ କରିବା ଉଚିତ। ପାଳନ କରିବା ସହିତ ତାକୁ ଆମେ କାର୍ଯ୍ୟକାରୀ କରିବା ଉଚିତ। ମୋର କହିବା ଅଛି, ଭାରତରେ 140 କୋଟି ଲୋକ ଅଛନ୍ତି। 140 କୋଟି ଲୋକ ଯଦି ଗୋଟିଏ ଗୋଟେ ଗଛ ଲଗାଇବା, ତାହେଲେ ବର୍ଷକୁ 140 କୋଟି ଗଛ ବଢ଼ିଯିବ ଏବଂ ତାର ଯତ୍ନ ନେଲେ ଆହୁରି ଉପକାର ହେଇପାରିବ। ଆଉ ମୁଁ ଏଇଟାକୁ ଆମର ଷ୍ଟୁଡେଣ୍ଟମାନଙ୍କୁ କହୁଥିଲି।